ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଏହି ଭିଡ଼ିଓରେ ଆପଣ ଜାଣିବେ କିଛି ଏମିତି ଟାଇମ୍ ଡେଟ୍ ସବୁ ରହିଛି, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହାକି ଆପଣ ଜାଣିବା ନିହାତି ଦରକାର। ଯଦି ଆପଣ ଆପଣଙ୍କ ଜୀବନରେ କିଛି ଅସୁବିଧାରେ ସମ୍ମୁଖୀନ ହେଉଥିଲେ, ଯାହା ବି ଆପଣ ସମସ୍ୟା ଦେଇ ଗତି କରୁଛନ୍ତି, ଆପଣଙ୍କ ମନରେ ଆସୁଛି ଯେ କେବେ ଆପଣଙ୍କ ପାଇଁ ଭଲ ସମୟ ଆସିବ, ତ ସେହି ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି ଆପଣଙ୍କ ଜୀବନରେ କେବେ ପରିବର୍ତ୍ତନ ଆସିବ, କ'ଣ ସେହି ପରିବର୍ତ୍ତନ ରହିବ, କେଉଁ ଗ୍ରହମାନେ ପରିବର୍ତ୍ତନ କରିକି ଆପଣଙ୍କ ଉପରେ ପ୍ରଭାବ ପକାଉଛନ୍ତି, ସେହି ସବୁକିଛି ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ। ଦେଖନ୍ତୁ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭକ୍ତି ଆଉ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ରୂପରେ ଲେଖନ୍ତୁ। ତ ଦେଖନ୍ତୁ, ସବୁଠାରୁ ବଡ଼ କଥା, ସବୁ ବଡ଼ ବଡ଼ ଗ୍ରହ ଗୁଡ଼ିକ ସେମାନେ ନିଜର ସ୍ଥାନ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଗୁରୁ ବୃହସ୍ପତି, ଶନି, ବୁଧ, ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ସମସ୍ତେ ରାଶି ପରିବର୍ତ୍ତନ କରୁଛନ୍ତି। ଆପଣଙ୍କ ରାଶିରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ନେଇକରି ଆସୁଛନ୍ତି। ତ ସେହି ସବୁ କ'ଣ, ତାହା ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ତ ବନ୍ଧୁଗଣ, ଆପଣଙ୍କର ରାଶି ହେଉଛି ମୀନ ରାଶି, ଯାହାକି ରାଶିଚକ୍ରର ଶେଷ ରାଶି, ଆଉ ଆପଣଙ୍କର ରାଶିର ଅଧିପତି ରହିଲେ ଦେବଗୁରୁ ବୃହସ୍ପତି। ସେ କେନ୍ଦ୍ରରେ ଉଚ୍ଚରେ ଅବସ୍ଥାନ କରିଛନ୍ତି। ତ ଶନିଙ୍କର ସାଢ଼େ ସାତିର ଦ୍ୱିତୀୟ ଚରଣ ଆପଣଙ୍କ ରାଶିରେ ଚାଲିଅଛି। ଶନି ସେ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆଉ ଆପଣଙ୍କ ରାଶିର ସ୍ୱାମୀ ମଧ୍ୟ ବକ୍ରି ହୋଇକରି ଅବସ୍ଥାନ କରିଛନ୍ତି। 27 ନଭେମ୍ବର ପରେ ଶନି ମାର୍ଗୀ ହୋଇଯିବେ। ତ ବନ୍ଧୁଗଣ, ରାହୁ ମଧ୍ୟ ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। କେତୁ ସେ ଆପଣଙ୍କର ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି। ଶନି ଆପଣଙ୍କର ବକ୍ରି ହୋଇକରି ଯେପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି, ସେ ଆପଣଙ୍କୁ ଦ୍ୱାଦଶ ଗୃହର ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତ ଦ୍ୱାଦଶ ଘରଟି ହେଉଛି ଦୂରଯାତ୍ରାର ଘର, ବିଦେଶର ଘର ବୋଲି ମାନାଯାଇଥାଏ। ତେଣୁ ଯଦି ଆପଣ ଚାହୁଁଛନ୍ତି ଦୂରଯାତ୍ରା କରିବା ପାଇଁ, ଦୂରରେ ଯାଇକରି ଜବ୍ କରିବା ପାଇଁ, ସ୍ଥାନ ପରିବର୍ତ୍ତନ କରିବା ପାଇଁ, କୌଣସି ଆପଣଙ୍କର ମନରେ ଲାଇନ୍ ଆସୁଛି ପାଠ ପଢ଼ିବା ପାଇଁ, କିଛି ବି ଆପଣ ଭାବୁଛନ୍ତି, ତେବେ ଆପଣଙ୍କୁ ଶନି ସପୋର୍ଟିଭ ଦେଉଛନ୍ତି। ଶନିଙ୍କର ସପୋର୍ଟରେ ଆପଣ ଏହିସବୁ 27 ନଭେମ୍ବର ପର୍ଯ୍ୟନ୍ତ କରିପାରିବେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଯେହେତୁ ଦ୍ୱାଦଶ ଘରଟି ହେଉଛି ହସ୍ପିଟାଲର ଘର, ତ ଆପଣ ହସ୍ପିଟାଲର ଚକ୍କର କାଟିପାରନ୍ତି, ହସ୍ପିଟାଲ ପାଖ ଦେଇକରି ଆପଣ ଯାଇପାରନ୍ତି, କିମ୍ବା ଆପଣଙ୍କର ପାଖ ପଡ଼ୋଶୀ କିମ୍ବା ଆପଣଙ୍କର ଘରର ପରିବାରର ସଦସ୍ୟଙ୍କୁ ନେଇକରି ହେଉ, ଆପଣ ତାଙ୍କୁ ନେଇକରି ହସ୍ପିଟାଲରେ ଆଡ଼ମିଟ୍ କରିପାରନ୍ତି, କିମ୍ବା କୌଣସି ବି ମାଧ୍ୟମରେ ଆପଣ ହସ୍ପିଟାଲ ଯାଇପାରନ୍ତି। ଆପଣ ନିଜ ପାଇଁ ହେଉ କିମ୍ବା ଅନ୍ୟ କାହା ପାଇଁ ଆପଣ ହସ୍ପିଟାଲ ଯାଇପାରନ୍ତି, କିମ୍ବା ଆପଣ ଅଧିକ ଜଙ୍ଗଲ ଦେଇକରି, ଜାଗା ଦେଇକରି ଆପଣ ଯାଇପାରନ୍ତି, ନଚେତ୍ ମନ୍ଦିର ରୋଡ଼ ଦେଇକରି ଆପଣ ଗତି କରିପାରନ୍ତି। ତ ଏମିତି କିଛି ଆପଣଙ୍କର 3ରୁ 4 ମାସ ଆପଣଙ୍କର ଦେଖାଦେବ। ତ ଏହି କଥା ତ ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ, ଯେହେତୁ ଶନି ଆପଣଙ୍କର ଦ୍ୱାଦଶ ଘରର ଫଳ ପ୍ରଦାନ କରୁଛନ୍ତି। ତେଣୁ କୌଣସି କଥାକୁ ନେଇକି ହେଉ କିମ୍ବା ଯଦି କୌଣସି ବି ଡିସିସନ୍ ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଜମାରୁ ବି ତରତର ହୋଇକରି ନିଅନ୍ତୁ ନାହିଁ, ନଚେତ୍ ଆପଣ ବହୁତ ହଇରାଣରେ ପଡ଼ିବେ ଆଉ ଆପଣଙ୍କର ପେସେନ୍ସ ଲେବୁଲ୍ ବହୁତ କମି ଦେଖାଦେବ। ପେସେନ୍ସ ରଖିକରି ଆପଣ କାମ କଲେ ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ହେବ। ତା ସହିତ ପ୍ରେମ ଜୀବନରେ ହେଉ, ବୈବାହିକ ଜୀବନରେ ହେଉ, ଆପଣଙ୍କର ମନକୁ ଡାଉଟ୍ସ ଆସିବ, ଯାହାଫଳରେ ଆପଣଙ୍କର ସମ୍ପର୍କ ଖରାପ ମଧ୍ୟ ହୋଇପାରେ। ସେଥିପ୍ରତି ଆପଣଙ୍କୁ 2ରୁ 3 ମାସ ମଧ୍ୟରେ ଧ୍ୟାନ ଦେବା ପାଇଁ ବିଶେଷ ରୂପରେ ପଡ଼ିବ। ତ ଆପଣଙ୍କର ଏଇ 2-3 ମାସ ମଧ୍ୟରେ ଝଗଡ଼ା ଝାଣ୍ଟି ମଧ୍ୟ ଦେଖାଦେଉଛି, ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବା ପାଇଁ ମଧ୍ୟ ପଡ଼ିବ। ତ ଏହିସବୁ ଉପରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ, ଏହି କଥା ମୁଁ ଆପଣଙ୍କୁ ବର୍ତ୍ତମାନ କହୁଥିଲି। ତେବେ ଆସନ୍ତୁ ବର୍ତ୍ତମାନ ଜାଣିନେବା ଆପଣଙ୍କ ପାଇଁ ପଜିଟିଭ ଭାବନା ଗୁଡ଼ିକ କ'ଣ ରହିବ, ପଜିଟିଭ ଫଳ କ'ଣ ରହିବ, ଆପଣଙ୍କର ଭଲ ପରିବର୍ତ୍ତନ, ବଡ଼ ପରିବର୍ତ୍ତନ କେବେ ଆସିବ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ଅବସ୍ଥାନ କରିଛନ୍ତି, ଶନି ଆପଣଙ୍କର କୁଣ୍ଡଳୀର ପ୍ରଥମ ଘରେ ଅବସ୍ଥାନ କରିଛନ୍ତି। ତ ଯେଉଁମାନେ ଭାବୁଛନ୍ତି କି ଚାକିରି ନାହିଁ, ଘର ନାହିଁ, କିଛି ନାହିଁ, ତ ଯଦି ସେମାନେ କିଛି କାମ କରୁନଥିଲେ, ଘରେ ବସିକି ରହୁଥିଲେ ଆଉ ଅପେକ୍ଷା କରି ରହିଥିଲେ ଯେ ଭଲ ସମୟ କେବେ ଆସିବ, ତ ସେହି ସମୟଟି କେବେ ଆସୁଛି ଆସନ୍ତୁ ଜାଣିବା। ତ ସେହି ସମୟଟି ବନ୍ଧୁଗଣ ହେଉଛି 20 ଅକ୍ଟୋବର। 20 ଅକ୍ଟୋବର ପରଠାରୁ ଆପଣଙ୍କୁ ନିଶ୍ଚିନ୍ତ ଭଲ ଫଳ ପ୍ରଦାନ ହେବ।
କାହିଁକି ନା ଗୁରୁ ବୃହସ୍ପତି ସେ ଆପଣଙ୍କର ପଞ୍ଚମ ସ୍ଥାନକୁ ଚାଲିଯିବେ, ଉଚ୍ଚ ହୋଇକରି ଅବସ୍ଥାନ କରିବେ। ଦୀର୍ଘ 12 ବର୍ଷ ପରେ କିଛି ଏମିତି ସଂଯୋଗ ଆପଣଙ୍କର ବନୁଛି, ଯାହାକି ଆପଣଙ୍କର ଜୀବନକୁ ବଡ଼ ପରିବର୍ତ୍ତନ ନେଇକରି ଆସିବ, ଯାହାକି 20 ଅକ୍ଟୋବର ପରେ ଆପଣଙ୍କର ସେହି ସଂଯୋଗଟି ବନୁଛି। ଆପଣଙ୍କର ଚାକିରି କ୍ଷେତ୍ରକୁ ନେଇକି, ଆପଣଙ୍କର ଫାଇନାନ୍ସିଆଲ କ୍ଷେତ୍ରକୁ ନେଇକି, ଆର୍ଥିକ ସମସ୍ୟାକୁ ନେଇକି, ଆପଣଙ୍କର ପ୍ରମୋସନକୁ ନେଇକି ଆପଣଙ୍କର ଜବରେ ସୁଧାର ମଧ୍ୟ ଆସିବ। ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ନେଇକରି ବହୁତ ଭଲ ସମୟ ମଧ୍ୟ ଆସିଛି। ଆପଣଙ୍କର ବେପାର ବାଣିଜ୍ୟରେ ଯଦି କିଛି ବି ଖରାପ ଚାଲିଥିଲା, ତେବେ ସେଇଟା ମଧ୍ୟ ଭଲ ଆସିବ। ଯେଉଁମାନେ ଖାଦ୍ୟ ସପ୍ଲାୟର ଅଛନ୍ତି, ମାନେ ଜମିରେ ଯେଉଁମାନେ କାମ କରୁଛନ୍ତି, ଜମି ଜମା କିଛି କିଣା ବିକା କାମ କରୁଛନ୍ତି, କିମ୍ବା ଫାଇନାନ୍ସିଆଲ କ୍ଷେତ୍ରରେ ବ୍ୟାଙ୍କ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ବିଜନେସ୍ କାମ ଯେଉଁମାନେ କରୁଛନ୍ତି, ଇନପୁଟ୍ ଆଉଟପୁଟ୍ ଏହି କାମ ଯେଉଁମାନେ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ ହେଉଛି। ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ଏହି ଦୀର୍ଘ 12 ବର୍ଷ ପରେ ସ୍ଥାନ ପରିବର୍ତ୍ତନ କରୁଛନ୍ତି, ତ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତେଣୁ ପ୍ରଥମ ଗୃହଟିକୁ ସେଲ୍ଫର ଗୃହ ବୋଲି ମାନାଯାଏ। ତ ଆପଣଙ୍କୁ ସବୁ କାମରେ ଆପଣଙ୍କୁ ଆଚିଭମେଣ୍ଟସ୍ ମିଳିବ। କୌଣସି କମ୍ପିଟିସନରେ ଯଦି ଆପଣ ଭାଗ ନେଉଛନ୍ତି, ସେହି କମ୍ପିଟିସନରେ ଆପଣଙ୍କୁ ଉନ୍ନତି ମଧ୍ୟ ଦେଖାଦେଉଛି। ଆପଣଙ୍କର ଗେମ୍ରେ ହେଉ, ଅନଲାଇନରେ ହେଉ, ଯେଉଁ ବି କାମରେ ଆପଣ ହାତ ଦେବେ, ସେହି କାମ ଗୁଡ଼ିକରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଟ୍ରେଡିଂରେ ଯଦି ପଇସା ଲଗାଉଛନ୍ତି, ତେବେ ସେଥିରେ ମଧ୍ୟ ଆପଣଙ୍କୁ ଫାଇଦା ମିଳିବ। ତାପରେ ଦେଖିବା ପାଇଁ ଗଲେ ଶନି ଆପଣଙ୍କର 27 ନଭେମ୍ବରରୁ ବକ୍ରିରୁ ମାର୍ଗୀ ହୋଇଯିବେ। ତେଣୁ ସେହି ସମୟରେ ଯଦି ଆପଣଙ୍କର ଟେନସନ୍ ଥିଲା, ଓଭର ଥିଙ୍କିଂ ହେଉଥିଲା, ଯଦି ଆପଣ କିଛି ବି କାମକୁ ନେଇକରି ସବୁବେଳେ ଚିଡ଼ଚିଡ଼ ହେଉଥିଲେ, ଯଦି ଫ୍ୟାମିଲିରେ କିଛି ବି ସମସ୍ୟା ଚାଲିଥିଲା, ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଚାଲିଥିଲା, କ୍ୟାରିୟରକୁ ନେଇକରି ଟେନସନରେ ରହୁଥିଲେ, ଯାହା ବି କିଛି ସମସ୍ୟା ଆପଣଙ୍କର ବର୍ତ୍ତମାନ ଦେଖା ଦେଉଛି, ତାହା ଯେତେବେଳେ ଶନି ମାର୍ଗୀ ହୋଇଯିବେ, ତ ସେଥିରେ ଆପଣଙ୍କୁ ବଡ଼ ପରିବର୍ତ୍ତନ ମଧ୍ୟ ମିଳିଯିବ। କିନ୍ତୁ ଗୋଟିଏ କଥା କୁହାଯାଏ କି ଯେହେତୁ ଆପଣଙ୍କର ଶନି ସାଢ଼େ ସାତି ଚାଲିଅଛି, ତ ଯଦି ଆପଣଙ୍କର ଜନ୍ମଜାତକରେ ଶନି ଖରାପ ସ୍ଥିତିରେ ଥିବେ, ତାହେଲେ ସେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଖରାପ ଫଳ ପ୍ରଦାନ କରିବେ। ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି, ପରିବାରକୁ ନେଇକି, କାମ କ୍ଷେତ୍ରକୁ ନେଇକି ଆପଣଙ୍କୁ ନିଶ୍ଚିନ୍ତ ରୂପରେ ହଇରାଣ କରାଇବେ, ଯଦି ଶନି ଆପଣଙ୍କର ଜନ୍ମଜାତକରେ ଖରାପ ସ୍ଥିତିରେ ଥିବେ ତାହେଲେ। ଆଉ ଯଦି ଶନି ଉଚ୍ଚ ସ୍ଥାନରେ ଥିବେ, ଭଲ ସ୍ଥିତିରେ ଥିବେ, ତେବେ ଶନି ଆପଣଙ୍କୁ ଭିକାରୀରୁ ମଧ୍ୟ ରାଜା ବନେଇ ଦେଇପାରନ୍ତି। ତେଣୁ ଶନିଙ୍କ ଉପରେ ବିଶ୍ୱାସ କରନ୍ତୁ, ନିଜର କର୍ମ ଉପରେ ବିଶ୍ୱାସ କରନ୍ତୁ, ଦେଖିବେ ସବୁକିଛି ଭଲ ଫଳ ମଧ୍ୟ ପ୍ରଦାନ ହେବ। ଯେତେବେଳେ ଶନି ମାର୍ଗୀ ହୋଇଯିବେ 27 ନଭେମ୍ବରକୁ, ଆପଣଙ୍କର ଫ୍ୟାମିଲିକୁ ନେଇକରି ଆପଣ ବହୁତ କିଛି ଭାବିବେ, ମାଙ୍କର ଶରୀରକୁ ନେଇକି ଚିନ୍ତା କରିବେ। ଭଲ ଦେଖାଦେଉଛି, କିଛି ଖରାପ ନାହିଁ। ତାଙ୍କର ଯେଉଁ ଜଏଣ୍ଟ ପେନ୍ ଥିଲା, ବ୍ୟାକ୍ ପେନ୍ ଥିଲା, ସେଇ ସବୁ ସମସ୍ୟା ଗୁଡ଼ିକ ରହିଥିଲା, ସେଇ ସବୁ ରିକଭରି ମଧ୍ୟ ହୋଇଯିବ। ଯଦି କିଛି ବି ଆପଣ କାମ କରୁଛନ୍ତି ଆଉ ସେଇ କାମରେ ଆପଣ ଫସିକି ରହୁଥିଲେ, କୋର୍ଟ କଚେରୀରେ ଆପଣ ଫସିକି ରହିଥିଲେ, କିଛି ବି ଶତ୍ରୁମାନେ ଆପଣଙ୍କୁ ହଇରାଣ କରୁଥିଲେ, ତ ସେହି ସବୁ ଶତ୍ରୁମାନେ ଆପଣଙ୍କୁ ଆଉ ହଇରାଣ କରିବେ ନାହିଁ। କୋର୍ଟ କଚେରୀ ଜନିତ ମାମଲା ଗୁଡ଼ିକରୁ ଆପଣ ବାହାରିବେ। ଋଣ ଆଣିଥିଲେ ଋଣ ପରିଶୋଧ ମଧ୍ୟ କରିବେ, ସେଇଟା ମଧ୍ୟ ଦେଖାଦେଉଛି। ଆପଣଙ୍କୁ ରୋଗରୁ ମଧ୍ୟ ଶନି ବାହାର କରିବେ, ସେଇଟା ବି ମଧ୍ୟ ଦେଖାଦେଉଛି। ଶନି ଯେତେବେଳେ ମାର୍ଗୀ ହୋଇଯିବେ, ତାପରେ ଆପଣଙ୍କର ତୃତୀୟ ଚରଣ ଚାଲିବ, ତ ସବୁକିଛି ବିପରୀତ ପରିସ୍ଥିତିରୁ ଶନି ଆପଣଙ୍କୁ ନିଶ୍ଚୟ ରୂପରେ ବାହାର କରିବେ। ତ ଯଦି ଆପଣ ଲୁହା କାମ କରୁଛନ୍ତି, ଅଏଲ୍ ଗ୍ୟାସ୍ ଜନିତ କାମ କରୁଛନ୍ତି, ମ୍ୟାନୁଫ୍ୟାକ୍ଚରିଂ କାମ କରୁଛନ୍ତି, ତ ସେଇ ସବୁ ଯଦି ନ କରୁଥିଲେ ତାହେଲେ ମଧ୍ୟ ଆରମ୍ଭ କରିବେ। ଆଉ ଯଦି କରୁଛନ୍ତି, ତାହେଲେ ସେଥିରେ ଭଲ ଫଳ ମଧ୍ୟ ଆପଣଙ୍କୁ ପ୍ରଦାନ ହେଉଛି। ତ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଷଷ୍ଠ କ୍ଷେତ୍ରରେ ପ୍ରବେଶ କରିବେ, ସେତେବେଳେ ଆପଣଙ୍କର ରାଜନୀତି କ୍ଷେତ୍ରକୁ ନେଇକରି, ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ନେଇକରି, କୋର୍ଟ କଚେରୀକୁ ନେଇକି ତ ବହୁତ ଭଲ ଫଳ ପ୍ରଦାନ ହେବ, ଯାହାକି ଆପଣଙ୍କର 16 ଅଗଷ୍ଟରୁ ଆରମ୍ଭ ହୋଇସାରିଛି ଆଉ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଭଲ ଫଳ ମଧ୍ୟ ପ୍ରଦାନ ହେଉଛି। ଯେତେବେଳେ ସୂର୍ଯ୍ୟ ପୁଣି ଆପଣଙ୍କର ପରିବର୍ତ୍ତନ କରିବେ, ଆପଣଙ୍କର ସପ୍ତମ ଘରକୁ ଚାଲିଯିବେ, ବିବାହର ଘରକୁ ଚାଲିଯିବେ, ସେହି ସମୟରେ ଯଦି ଆପଣ ବିବାହ ଯୋଗ୍ୟ ଅଟନ୍ତି, ତାହେଲେ ବିବାହ ହେବାର ସମ୍ଭାବନା ରହିଛି। ବୈବାହିକ ଜୀବନକୁ ନେଇକି ଭଲ ରହିଛି, କିନ୍ତୁ ଆପଣଙ୍କର ଟିକିଏ ଅଗ୍ରସନ ରହିବ ଆଉ ସେହି ଅଗ୍ରସନକୁ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଯେହେତୁ ସୂର୍ଯ୍ୟ ଉତ୍ତପ୍ତ ଗ୍ରହ ଅଟନ୍ତି, ସେଥିପାଇଁ ଆପଣଙ୍କ ଭିତରେ ରାଗ ମଧ୍ୟ ରହିବ। ଯେତେବେଳେ ସୂର୍ଯ୍ୟ ନୀଚ ହୋଇକରି ରହିବେ, ସେହି ସମୟରେ ଆପଣ ରାଜନୀତିରେ ପଶନ୍ତୁ ନାହିଁ, ପଲିଟିକ୍ସରେ ଫସନ୍ତୁ ନାହିଁ। ଆପଣଙ୍କ ସହିତ ପଲିଟିକ୍ସ ଚାଲିବ, ସେହି ସବୁ କିଛିକୁ ଛାଡ଼ିକି ଆପଣ ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଇଁ ଟିକେ ଡାଉନ୍ ରହୁଛି। ରାଜନୈତିକ କ୍ଷେତ୍ର ପାଇଁ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣଙ୍କ ପାଇଁ ସେତେ ବି ଭଲ ଫଳ ପ୍ରଦାନ ହେବ ନାହିଁ।
ତେଣୁ ଯାହା ବି କିଛି ଆପଣ କରୁଛନ୍ତି, ତାହା ଆପଣ ଭାବିଚିନ୍ତି କରି କରନ୍ତୁ। ତରତର ହୋଇକରି କୌଣସି ବି କାର୍ଯ୍ୟ କରନ୍ତୁ ନାହିଁ। ଆପଣ ତନ୍ତ୍ରମନ୍ତ୍ର ବିଦ୍ୟାରେ ମଧ୍ୟ ଫସି ଯାଇପାରନ୍ତି। ଆପଣଙ୍କ ଉପରେ କେହି ମଧ୍ୟ କଳା ଯାଦୁ କରିପାରନ୍ତି। ଯାହା ବି କିଛି ଆପଣ କରୁଛନ୍ତି, ତାହା ଆପଣ ଭାବିଚିନ୍ତି କରି କରନ୍ତୁ। ଯାହା ବି କିଛି କହୁଛନ୍ତି, ତାହା ଭାବିଚିନ୍ତି କରି କୁହନ୍ତୁ। ଗୁପ୍ତ କଥା ଜମାରୁ ବି କାହାକୁ କୁହନ୍ତୁ ନାହିଁ। ଯାହା ସହିତ ଆପଣ ମିଶୁଛନ୍ତି, ଟିକେ ସତର୍କ ହୋଇକରି ମିଶନ୍ତୁ, ନହେଲେ ଆପଣଙ୍କ ସାଥିରେ କିଛି ନା କିଛି ହୋଇପାରେ। ତ ଶୁକ୍ରଙ୍କ ସହିତ ବୁଧ ମଧ୍ୟ ରାଶି ପରିବର୍ତ୍ତନ କରିବେ। ଯଦି ଆପଣଙ୍କର ବିବାହ ଯୋଗ୍ୟ ଆପଣ ହୋଇଥାନ୍ତି, ତାହେଲେ ବିବାହ ମଧ୍ୟ ହେବ। ବୈବାହିକ ଜୀବନରେ ଭଲ ପରିବର୍ତ୍ତନ ଆସିବ। ସନ୍ତାନ କ୍ଷେତ୍ରକୁ ନେଇକି ଆପଣଙ୍କର ବହୁତ ଭଲ ରହିଛି, ଯାହାକି 15 ସେପ୍ଟେମ୍ବରରୁ ଆପଣଙ୍କର ଆରମ୍ଭ ହୋଇକରି 15 ଅକ୍ଟୋବର ପର୍ଯ୍ୟନ୍ତ ବହୁତ ଭଲ ଦେଖାଦେଉଛି। ତେଣୁ ଯେଉଁମାନଙ୍କର କନସିଭ୍ ହୋଇପାରୁନଥିଲା, ସେମାନଙ୍କର କନସିଭ୍ ହେବାର ସମୟ ଆସିଯାଇଛି। ତ ନିଶ୍ଚିନ୍ତ ରୂପରେ ଟ୍ରାଏ କରନ୍ତୁ, ତାଙ୍କୁ ଭଲ ଫଳ ପ୍ରଦାନ ହେବ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ଯେଉଁମାନଙ୍କର ଲଭ୍ ନାହିଁ, ସେମାନଙ୍କୁ ଲଭ୍ ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ଫ୍ରେଣ୍ଡସିପ୍ କାହା ସହିତ ହୋଇପାରେ। ବନ୍ଧୁଙ୍କ ସାହାଯ୍ୟରେ ଆପଣ ବହୁତ ଆଗକୁ ଯିବେ ଆଉ ବହୁତ ସଫଳତା ମଧ୍ୟ ପ୍ରାପ୍ତ ହେବ। କିଛି କ୍ଷେତ୍ରରେ ସେ ଆପଣଙ୍କୁ ଆଗକୁ ନେଇପାରନ୍ତି, ସହଯୋଗ ବା ସାହାଯ୍ୟ କରିପାରନ୍ତି। ତ ବହୁତ ଭଲ ଦେଖାଦେଉଛି। ତେବେ ବନ୍ଧୁଗଣ, ଏହା ତ ଥିଲା ଆପଣଙ୍କର ବଡ଼ ପରିବର୍ତ୍ତନ, ଯାହାକି ବିଶେଷ ରୂପରେ ଆପଣଙ୍କର 16 ଅକ୍ଟୋବର ଠାରୁ ଆରମ୍ଭ ହୋଇସାରିଛି ଆଉ ଆପଣଙ୍କୁ ଶୁଭ ଫଳ ନିଶ୍ଚିନ୍ତ ରୂପରେ ମଧ୍ୟ ପ୍ରଦାନ ହେଉଛି। ତ ବନ୍ଧୁଗଣ, କିଛି ବିଶେଷ ପ୍ରତିକାର ଗୁଡ଼ିକ ମଧ୍ୟ ଭିଡ଼ିଓର ଶେଷରେ ଆପଣଙ୍କ ପାଇଁ ରହିଅଛି। ଆପଣ ଶିବଙ୍କର ଟିକିଏ ପୂଜା ଆରାଧନା କରନ୍ତୁ, ଭଗବାନ ଶିବଶଙ୍କରଙ୍କର ନାମ ଜପ କରନ୍ତୁ, ଓମ୍ ନମ ଶିବାୟ ମନ୍ତ୍ରର ଜପ କରନ୍ତୁ, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କଲେ ଆପଣଙ୍କୁ ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି କିନ୍ତୁ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।